ନମସ୍କାର, ଜୟ ଜଗନ୍ନାଥ। ଗୀତା ସମ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେମାନେ ବନେଇବା ପୁରଦିଆ ସୁଜି କାକରା ପିଠା। ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଆଗ ସୁଜି ନେଇ ନେଇଛି ଆଉ କିଛି ବୁଟ ଡାଲିକୁ ସିଝେଇକି ନେଇ ନେଇଛି, ତା ସହିତ ନଡ଼ିଆ କୋରା ଆଉ ମୁଁ 4ରୁ 5ଟି ଗୁଜୁରାତିକୁ ତାକୁ ଏମିତି ଗୁଣ୍ଡ କରିକି ନେଇ ନେଇଛି, ତା ସହିତ ଚିନି ନେଇଛି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଆମେ ପ୍ରଥମେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ଥଣ୍ଡା ହେବା ଭିତରେ ସେତେବେଳକୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କରେଇରେ ନଡ଼ିଆ କୁରାକୁ ପକାଇ ତାକୁ ଭାଜି ନେଉଛି। ଆପଣମାନେ ଚାହିଁଲେ ଏଠି ସେମିତି ନଡ଼ିଆ କୁରାକୁ ବିନା ଭାଜିକି ମଧ୍ୟ ପୁରରେ ଆଡ଼୍ କରିପାରିବେ, କିନ୍ତୁ ଭାଜିକି ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ନଡ଼ିଆକୁ ସବୁ ଭାଜି ନେଉଛି। ନଡ଼ିଆକୁ ଆମେମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯଦି ଏହାଠୁ ଅଧିକ ଫ୍ଲେମ୍ରେ ଆମେ ଭାଜିବା, ତାହେଲେ ନଡ଼ିଆ ଜଳିଯିବ ଆଉ ତା'ର ପୋଡ଼ା ସ୍ମେଲ୍ ହେବ ଆଉ ପୁର ମଧ୍ୟ ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ନଡ଼ିଆ ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ମୁଁ ଏଠି ଅଳ୍ପ ଟିକେ ଚିନି ରଖୁଛି, ଯେଉଁଟାକି ମୁଁ ଜନ୍ତୁଣି ବନେଇଲା ବେଳକୁ ସେଥିରେ ଦେବି। ଏବେ ଚିନିକୁ ପକାଇକି ତାକୁ ଆଉ କିଛି ସମୟ ପାଇଁ ଟିକେ ଭାଜି ନେବା। ଭାଜି ହେଲା ପରେ ଏବେ ଆମେ ସେଥିରେ ସିଝା ବୁଟ ଡାଲିକୁ ଆଡ଼୍ କରିବା ଆଉ ତାକୁ ଆଉ କିଛି ସମୟ ପାଇଁ ଭାଜି ନେବା। ବୁଟ ଡାଲି ଆଡ଼୍ କରିବା ପରେ ଆମେ ଏଇଟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଗୋଳେଇ ଚାଲିବା, ଯେମିତିକି ଚିନିର ମିଠା ଟେଷ୍ଟଟା ବୁଟ ଡାଲିରେ ମଧ୍ୟ ଆସିଯିବ ଆଉ ଡାଲିଟା ମଧ୍ୟ ମିଠା ଲାଗିବ। ଏମିତି ତାକୁ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୋଳେଇବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ନେଉଛି। ମୁଁ ଯେତିକି ଲୁଣ ନେଇଛି, ଆପଣମାନେ ମଧ୍ୟ ସେଇ ଅଳ୍ପ ଟିକେ ହିଁ ଲୁଣ ପକାଇବେ, ତାଠୁ ଅଧିକ ବିଲକୁଲ ବି ପକାଇବେନି, ନହେଲେ ଏହାର ଟେଷ୍ଟ ବିଲକୁଲ ଭଲ ଆସିବନି ଆଉ ଏଇଟା ଲୁଣିଆ ହେଇଯିବ। ସେଥିପାଇଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଯେଉଁ ଗୁଜୁରାତି ଗୁଣ୍ଡ କରିକିନା ରଖିଥିଲୁ, ତାକୁ ମଧ୍ୟ ଏବେ ଏଥିରେ ଦେଇଦେବା। ଆଉ କିଛି ସମୟ ପାଇଁ ପୁରକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପୁର ଆମର ରେଡ଼ି ହେଇଗଲାଣି। ଏବେ ଏଇଟାକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ବାହାର କରିନେଉଛି ତାକୁ ସବୁ। ଏବେ ଆମେ ଏଇ କରେଇରେ ପାଣି ଦେଇ ସେଇଥିରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି ପାଣି ଏଥିରେ ଆଡ଼୍ କରିନେଲି। ଆମେ ଯେଉଁ ପୂର୍ବରୁ ଚିନି ରଖିଥିଲୁ, ସେଇଟାକୁ ମଧ୍ୟ ଏଇ ପାଣିରେ ଏବେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ପାଣି ଟିକେ ଫୁଟିବା ପରେ ଆମେ ଏବେ ସେଥିରେ ସୁଜିକୁ ଆଡ଼୍ କରିବା। ଆଉ ଯେତେବେଳେ ସୁଜି ଆଡ଼୍ କରିବା, ଆମେ କଣ୍ଟିନ୍ୟୁଅସ୍ ତାକୁ ଚଲେଇ ଚାଲିବା, ନହେଲେ ସୁଜିରେ ଆମର ଲମ୍ସ ପଡ଼ିଯିବ। ଏଠି ଦେଖନ୍ତୁ, ମୁଁ କେମିତି କଣ୍ଟିନ୍ୟୁଅସ୍ ଗୋଳାଉଛି। ଆପଣମାନେ ମଧ୍ୟ ଜନ୍ତୁଣି ପ୍ରସ୍ତୁତ କଲାବେଳେ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ ତାକୁ। ଏବେ ଏଇଟାକୁ ଆମେ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଜନ୍ତୁଣିକୁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏବେ ଦେଖନ୍ତୁ, ଜନ୍ତୁଣି ଆମର କେତେ ଭଲ ଭାବରେ ସିଝି ଯାଇଛି। ଏଇଟାକୁ ଆମେ ଗୋଟେ ଥାଳିକୁ ଏବେ ବାହାର କରିନେବା ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣି ଆମର ଥଣ୍ଡା ହେବା ଭିତରେ ଆମେ ପିଠା ଛାଣିବା ପାଇଁ ତେଲ ଗରମ କରିନେବା। ଏଠି ଦେଖନ୍ତୁ, ମୁଁ ଜନ୍ତୁଣି ସବୁକୁ ବାହାର କରିନେଇଛି। ତାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଗୋଟେ କରେଇରେ ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଆମେ ଏଠି ଜନ୍ତୁଣିକୁ ତେଲ ଦେଇ ତାକୁ ଭଲ ଭାବରେ ଚକଟି ନେବେ। ଜନ୍ତୁଣି ଟିକେ ଥଣ୍ଡା ହେବା ପରେ ତାକୁ ଚକଟିବେ, ନହେଲେ ହାତ ଜଳିଯିବ। ଦେଖନ୍ତୁ, ମୁଁ ଜନ୍ତୁଣି ସବୁକୁ ଭଲ ଭାବରେ ଚକଟି ନେଉଛି ତେଲ ଦେଇ। ଜନ୍ତୁଣି ସଫ୍ଟ ହେଇଗଲା ପରେ ଏବେ ଆମେ ସେଥିରୁ ପିଠା ପ୍ରସ୍ତୁତ କରିବା। ଏମିତି ଛୋଟ ଛୋଟ ଗୋଲା ନେଇ ପିଠା ପ୍ରସ୍ତୁତ କରୁଛି। ଏମିତି।
ଛୋଟ ଗୋଲ କରି ମଝିରୁ ଏମିତି ଆମେ ତାକୁ ଚାରିପାଖରୁ ପତଳା କରିନେବା ଆଉ ତା ଭିତରେ ପୁର ଦେଇ ପିଠା ପ୍ରସ୍ତୁତ କରିନେବା। ତା ଭିତରେ ପୁର ଦେବା ପରେ ଚାରିପାଖରୁ ଆମେ ଭଲ ଭାବରେ ଏଇଟାକୁ ବନ୍ଦ କରିଦେବା, ଯେମିତି ପିଠା ଆମର ଫାଟି ନଯିବ ଆଉ ତା ଭିତରୁ ପୁର ଯେମିତି ବାହାରି ନଯାଏ, ନହେଲେ ତେଲରେ ପୁର ସବୁ ଜଳିଲା ଭଳିଆ ସ୍ମେଲ୍ ହେବ। ଦେଖନ୍ତୁ, ମୁଁ ପିଠା ବନେଇ ନେଲି। ଏମିତି ଆମେ ଆଉ ସବୁ ପିଠାକୁ ମଧ୍ୟ ପ୍ରସ୍ତୁତ କରିନେବା। ତାପରେ ଆମେ ଏଇଟାକୁ ତେଲରେ ଛାଣିବା। ଆଉ ସବୁ ପିଠାକୁ ମଧ୍ୟ ଏମିତି ପ୍ରସ୍ତୁତ କରିନେଉଛି। ଏଠି ଦେଖନ୍ତୁ, ସବୁ ପିଠା ଆମର ଛାଣିବା ପାଇଁ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ଏଇଟାକୁ ତେଲରେ ଛାଣିବା। ତେଲକୁ ଆମେ ମିଡ଼ିୟମ୍ ଗରମ କରିବା, ତାଠୁ ଅଧିକ ଗରମ କଲେ ପିଠା ଆମର ଜଳିଯିବ। ସେଥିପାଇଁ ମୁଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ସବୁ ପିଠାକୁ ଛାଣୁଛି। ଏମିତି ଆମେ ସବୁ ପିଠାକୁ ତେଲରେ ପକାଇ ନେବା ଆଉ ତାକୁ ଦୁଇ ପାଖରୁ ଓଲଟ ପାଲଟ କରି ଏମିତି ଛାଣି ନେବା। ସାଙ୍ଗେ ସାଙ୍ଗେ ପିଠା ପକାଇଲା ପରେ ତାକୁ ବିଲକୁଲ ବି ଓଲଟେଇବେନି, ନହେଲେ ପିଠା ଉପରୁ ସବୁ ଛାଡ଼ିଯିବ। କିଛି ସମୟ ପରେ ପିଠାକୁ ସବୁ ଏମିତି ଆମେ ଓଲଟ ପାଲଟ କରିନେବା। ପିଠାକୁ ଆମେ ଏମିତି ସବୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଠି ଦେଖନ୍ତୁ, ପିଠା ଆମର ଭାଜି ହେଇଗଲାଣି। ଏଥିରେ କଲର୍ ମଧ୍ୟ କେତେ ଭଲ ଆସିଛି। ପିଠା ଆମର ରେଡ଼ି ହେଇଗଲାଣି। ଏବେ ଏଇଟାକୁ ଆମେ ବାହାର କରିନେବା। ଆପଣମାନଙ୍କୁ ଯଦି ଅଧିକ ଟିକେ କଲର୍ ପସନ୍ଦ, ଆପଣମାନେ ଅଧିକ ଏହାକୁ ଲାଲ କରିପାରିବେ, କିନ୍ତୁ ମୋତେ ଏମିତି ହାଲକା କଲର୍ ପସନ୍ଦ, ସେଥିପାଇଁ ମୁଁ ଏମିତି ହାଲକା କଲର୍ରେ ହିଁ ପିଠା ସବୁ ବାହାର କରିନେଉଛି। ଆମେ ବାକି ତକ ପିଠାକୁ ମଧ୍ୟ ଏମିତି ସବୁ ଛାଣି ନେବା। ଆମେମାନେ ସାଧାରଣତଃ ନଡ଼ିଆ ଚିନି ପୂରଦିଆ ପିଠା ହିଁ ବନେଇଥାଉ, କିନ୍ତୁ ଆପଣମାନେ ଥରେ ଏଇ ବୁଟ ଡାଲି ନଡ଼ିଆ ଚିନି ପୂରଦିଆ ପିଠା ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ପୂରଦିଆ ପିଠା ସତରେ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଥରେ ଟେଷ୍ଟ କଲେ ନିଶ୍ଚୟ ଜାଣିପାରିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।